ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଯଜ୍ଞର ପୂର୍ଣ୍ଣାଳତି ଶେଷ ଦିବସ। ଆଉ ବର୍ତ୍ତମାନ ଉଠି ଲେଟ୍ ହେଇଗଲା, 9:30 ହେଇଗଲାଣି। ଆଉ ଯଜ୍ଞ ଦେଇ ଯିବାକୁ ପଡ଼ିବ, କାରଣ ସେଠି ଆଜି କିଛି କାର୍ଯ୍ୟକ୍ରମ ଅଛି। ଆଉ ଯାଉଛେ, ଗଲା ପରେ ଯଜ୍ଞ ଭିତରେ କ'ଣ କାର୍ଯ୍ୟକ୍ରମ ଟିକେ ଦେଖିବା, ଆପଣମାନଙ୍କୁ ଜଣେଇବି। ଆଉ
ଆସି ଏ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ ସହଯୋଗ
ହେଲୋଟା ହେଲାନି ବା, ହେଲାନି, ହେଲାନି ସେଇଟା।
ତଳଗା, ହନ୍ତପୁରା, ତେଲଗାପୁରା, କରିଲୋ, ନାରାୟଣପୁର।
ପିଲା ଆମର ସକାଳୁ ସକାଳୁ ଆସି ବହୁତ କାର୍ଯ୍ୟକ୍ରମ କରିଯାଇଛନ୍ତି।
ସମସ୍ତ ଗ୍ରାମବାସୀ।
ଭଲ ହେଇଛି ଛାଣେ।
ଉତ୍ସାହିତ ଲୋକ ହେଉଛି।
ଚିଲର ବାଡ଼ି ଭଲ ହେଇକି ଆଳୁ ଛାଣ। ଏ ଧୁଅ ବାଦ ଟିକେ ଭଲ କିରି।
ଆପଣ ଯୋଉଟା ଅଛି ହାତ କାଟୁ।
ହଣ୍ଡା ବସିବ, କାକା ସେଠି ଠିଆ ହେଇଛନ୍ତି, ହଣ୍ଡା ବସେଇବେ ଆଜି।
ଜୋର ଜୋର ଟେକ, ଜୋର ଟେକ, ଜୋର କର।
ଜୁମ୍ କରେ। କାକା ଦୁଆରେ ହଣ୍ଡା ବସିବ।
ସିଆଡ଼ୁ କୁଆଡ଼େ ଅନଉଛ?
ସାଡ଼ କାହିଁ ଏତେ ଢାଳୁଛୁ?
ଆଉ କୁଆଡ଼େ ଢାଳିବେ?
ନିଜର ଫଟୋ
କହିବ ରାଜୁ ନା କିଛି କୁହନ୍ତୁ।
ସନ୍ତାନ ନାହିଁ ବା।
ସନ୍ତାନ ଭାଇ ବା, ସନ୍ତାନ ଭାଇ ପଚାର।
ଜୟ ପ୍ରଭୁ ଶ୍ରୀ କ୍ଷେତ୍ରପାଳ, ଜୟ କ୍ଷେତ୍ରପାଳ। କ୍ଷେତ୍ରପାଳଙ୍କ ଆଶୀର୍ବାଦରୁ ଆମ ଯଜ୍ଞ ଅନୁଷ୍ଠାନ ଆଗେଇ ଆଗେଇ ଚାଲିଛି। ହେଲା, ସମସ୍ତଙ୍କ କର୍ତ୍ତା ମାନେ ସବୁ କର୍ମକର୍ତ୍ତା ମାନେ ସାହାଯ୍ୟ ସହଯୋଗ ଚଲେଇଛନ୍ତି। ହେଲା, ଠାକୁରଙ୍କ ଦ୍ୱାରା କାର୍ଯ୍ୟ ଭଲ ସବୁ ଚାଲିଛି। ଆଜି ଆନନ୍ଦ ବଜାର କାର୍ଯ୍ୟକ୍ରମ ରାତି 7ଟାରେ ଚାଲୁ ରହିବ।
କେତେ ବର୍ଷର?
ବର୍ତ୍ତମାନ କେତେ ବର୍ଷ ରହିବ?
32।
32ତମ ଯଜ୍ଞ।
ବିଶ୍ରାନ୍ତି ମହାଯଜ୍ଞର।
ବାବୁ କ୍ଷେତ୍ରପାଳଙ୍କୁ ଆମେ ଡାକୁଛୁ, ଆଜି ହରିଆଟା କେମିତି ଭଲ ଭଲରେ ବଢ଼ିବ, କ୍ଷେତ୍ରପାଳଙ୍କ ଭକ୍ତମାନଙ୍କ ମନୋବାଞ୍ଛା ପୂରଣ ହେବ। ଜୟ କ୍ଷେତ୍ରପାଳ।
ପଞ୍ଚୁଆନା, ପଞ୍ଚୁଆନା, ସ୍ମାଇଲ୍ ପ୍ଲିଜ୍। ଅଳ୍ପ ଅଳ୍ପ।
ସେବନ ଚାଲିଛି।
ଅଧା ଅଧା ଦେ, ଯେତିକି ହବ ସମସ୍ତଙ୍କୁ।
ହଁ ବା, ସମସ୍ତଙ୍କୁ ଦଉନ।
ଆଉ ଦିଟା ହେଇଯିବ, ଆଉ ଦିଟା। ଆଉ ଦିଟା ଅଛି କଣ?
ଦୁକୁନା।
ତିନିଟା ଥଣ୍ଡା ରଖିଦଉ। ସାଢେ କଣ ହଉଛି? ତିନିଟା ଥଣ୍ଡା ହେଲାଣି ତଥାପି ସାଢେ।
ସାଢେ ତତେ ସମସ୍ତେ।
ରବି ଧରିଛି ଗ୍ଲାସ।
ତିନି ଥର ପିଇ ସାରିଲେଣି।
ହଁ।
ଆହୁରି ଦିଟା ଥଣ୍ଡା ରଖିଛି।
ହରିବୋଲ ପଡ଼ିବ।
ଆଉ ଯୋଉ ଗୋଟାଏ ଖଣ୍ଡେ ମିଳୁଛି, ଚାରିଟା ଖଣ୍ଡେ ରଖିଛି, ଚାରିଟା ଛାଡ଼ି ପଳା। 2 ବର୍ଷ 3 ମାସ 3 ଦିନ। ପଣା ଯୋଗାଡ଼ ହେଲା, କଣ ପଣା ସବୁ ପଇଲା? ବେଲ, ଆଉ କଣ?
କେଡ଼େ କେଡ଼େ ବେଲ କହୁନୁ, କେଡ଼େ କେଡ଼େ ବେଲ?
ଛେନା, ଆଉ କଣ? ଚିନି ନା ଗୁଡ଼?
ଗୋଟେ ଗୁଆ ଘିଅ।
ତମେ ନେଇ ପଳେଇବ ଇଆଡ଼େ। ନେଇ ପଳାଅ। ଇଆଡ଼େ ଗଲା, ଏମିତି କଣ ହଉଛି ମୁଁ ଜାଣିପାରୁନି।
ହାଇବ୍ରିଡ ଗୁରା ସିଝିବ,
ହାଇବ୍ରିଡ ନାହିଁ ମୋ, ଲାଷ୍ଟ ବିଲାତି ତ
ବେଦିନିଆ ବିଲାତି ହବ, ସେ ହବ।
ସେ ଗାଣ୍ଡି ଗୁରା ରହିବ ଟାଣ।
ତା ମଞ୍ଜି ସବୁବେଳେ ତାଙ୍କର ମଞ୍ଜି ପାଟା ସେ ଜମା ପଛ ଭଳିଆ କଥା।
ବିକ୍ରି ତ ଭଲ ଛାଡୁଛି, ପୁଣି କଣ? ଆଉ ସମୟ ପାଖେଇ ଆସିଲାଣି, ସନ୍ଧ୍ୟା 6ଟା ହେଇସାରିଲାଣି। ଆଜି ଆମର ଶେଷ ପୂର୍ଣ୍ଣାହୁତି ଆଜି। ଭଲକିରି ବଜେଇବୁ।